ଆମେ ଆସିଗଲୁ ତୋଷାଳୀ ମେଳା। ଆଜିଠୁ ଆରମ୍ଭ ହେଇଛି ଭାଲେଣ୍ଟାଇନ୍ ଡେ 14 ଫେବୃଆରୀରୁ। ଚାଲନ୍ତୁ ଦେଖିବା କ'ଣ ଅଛି ଭିତରେ, କେମିତି ବ୍ୟବସ୍ଥା।
ହ୍ୟାଲୋ, ହାଏ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Welcome back to Shraddha's Planet. ଚାଲନ୍ତୁ ବୁଲିବା ତୋଷାଳୀ ମେଳା। ତୋଷାଳୀ ମେଳା ଷ୍ଟାର୍ଟ ହେଇଯାଇଛି ଭୁବନେଶ୍ୱରର ଜନତା ମଇଦାନରେ। ଏଇଟା 20ତମ ତୋଷାଳୀ ମେଳା। ତୋଷାଳୀ ମେଳାଟା ଫେବୃଆରୀ 14ରୁ 26 ଯାଏଙ୍କା ଅଛି। ଏଇଟା ଜନତା ମଇଦାନରେ ଅନୁଷ୍ଠିତ ହୋଇଛି। ଚାଲନ୍ତୁ ଦେଖିବା ତା ଭିତରେ କ'ଣ କ'ଣ ଅଛି ଆଉ ବୁଲିବା। ଆଜି ତ ଫାଷ୍ଟ ଦିନ। ଫାଷ୍ଟ ଦିନରେ କେତେଟା ସପ୍ ଖୋଲା ଥାଇପାରେ, ନଥାଇପାରେ, ଭିତରକୁ ଗଲେ ଜଣାପଡ଼ିବ। ଚାଲ ଯିବା। ଏହି ମେଳାଟା ମୁଖ୍ୟତଃ ହ୍ୟାଣ୍ଡଲୁମ୍ ଆଉ ହ୍ୟାଣ୍ଡିକ୍ରାଫ୍ଟ ମେଳାଟା। ଆଉ ଏ ମେଳାର ମୁଖ୍ୟ ହାଇଲାଇଟ୍ସ ହେଉଛି ଅଥେଣ୍ଟିକ୍ ଆଉ traditional Indian craft, including Sambalpur sari and Dokra art ଆଉ ମ୍ୟୁଜିକାଲ କଲଚରାଲ ପ୍ରୋଗ୍ରାମ। ଏହି ମେଳାରେ 20ରୁ ପ୍ଲସ୍ ଷ୍ଟେଟ୍ ଆସିଛି, ଯେଉଁମାନେ କି ତାଙ୍କର ହ୍ୟାଣ୍ଡିକ୍ରାଫ୍ଟ ଶୋ କରୁଛନ୍ତି। ଏହି ମେଳାକୁ Handlooms, Textiles and Handicraft Department, Government of Odisha organise କରିଛି। ଚାଲନ୍ତୁ ଭିତରକୁ ଯିବା, ଦେଖିବା କିପରି ଭାବରେ ଡେକୋରେଟ୍ କରାହେଇଛି ଆଉ ତାର ମଜା ଉଠେଇବା। ବହୁତ ସୁନ୍ଦର ଲାଗୁଛି। ଆଉ ମୁଁ ଶୁଣିଥିଲି ଯେ ଆଡ଼ଭେଞ୍ଚରର ଡବଲ୍ ଟେକର୍ ବସ୍ ବି ଆସିଛି। ଚାଲନ୍ତୁ ଦେଖିବା ଭିତରେ କ'ଣ କ'ଣ ଚାଲିଛି।
ଆସ ଦେଖିବା। ଆଡଭେଞ୍ଚରର ବସ୍।
ଡବଲ୍ ଟେକର୍ ବସ୍ ପାଖରେ ବହୁତ ରସ୍ ଥିଲା। ଯେଉଁମାନେ VIP, VVIP guest ଥିଲେ, ସେମାନେ ସେଠି ଟିକେ ତାଙ୍କର ଟିଫିନ୍, ଚା ବଗେରା ନେଉଥିଲେ। ଆଉ ସେପଟେ ମିଡ଼ିଆ ପର୍ସନ୍ ଆଉ ଭଲ ଭଲ ବ୍ଲଗରମାନଙ୍କୁ ଡକା ହେଇଥିଲା ତାଙ୍କର ସୁଟ୍ କରିବା ପାଇଁକି। ଏଠି ଆମେ ପହଞ୍ଚିଗଲୁ ଫୁଡ଼୍ ଷ୍ଟଲ୍ ଗୁରା ଦେଖିବା ପାଇଁକି। ଏଠି ଚମ୍ପାରନ୍ ମଟନ୍ ଅଛି। ଆଗକୁ ଆଗକୁ ଦେଖିବା କ'ଣ ଅଛି। ଆଗରେ ଏଠି ଆସିଗଲା ରାଜସ୍ଥାନ ଫୁଡ଼୍ ଅଛି। ବହୁତ ପ୍ରକାର ଫୁଡ଼୍ ଥିଲା। ରାଜସ୍ଥାନର ଅଥେଣ୍ଟିକ୍ ଫୁଡ଼୍ ଥିଲା, କଚୋଡ଼ି ଆଉ ଦହିବରା, ମିଠା ଦହିବରା, ଯେଉଁଟାକି ସ୍ପେଶାଲ ରାଜସ୍ଥାନର। ଆଗେ ଏଠି ବହୁତ ପ୍ରକାର ଫୁଡ଼୍ ଭେରାଇଟି ଥିଲା ଆଉ ବହୁତ ଷ୍ଟେଟ୍ର ବି ଫୁଡ଼୍ ଆସିଥିଲା। ଏଠି ଆମର ଓଡ଼ିଆ ଖାଦ୍ୟ ଅଛି, ଯେଉଁଟାକି ଦହିବରା, ଆଳୁଦମ ଆଉ ବରା ଆଉ ଆଳୁ କଷା ମିଳୁଥିଲା। ଲୋକମାନେ ଏଠି ବହୁତ ରସ୍ ଥିଲେ। ଏଠି କଡ଼କନାଥ କୁକୁଡ଼ା ଝୋଳ, ବତକ ଝୋଳ, ଗୁଣ୍ଡୁରି ଝୋଳ, ଗୋଟେ ପ୍ରକାର ପକ୍ଷୀ, ତାର ଝୋଳ ମିଳୁଥିଲା। ଆଉ ଏଇଠି ସବୁ ଫ୍ରେଞ୍ଚ ଫ୍ରାଏ, ଚିକେନ୍ ପକୋଡ଼ା ହେରିକା ଥିଲା। ସବୁ ଷ୍ଟଲ୍, ଖାଇବା ଷ୍ଟଲ୍ ତକ ସବୁ ଖୋଲି ଯାଇଛି। ଆଉ ଏଠି ଚିଜ୍ କେକ୍ ହେରିକା ଥିଲା। ଆଉ ଏପଟେ ଆମର ଅଥେଣ୍ଟିକ୍ ଓଡ଼ିଆ ପିଠା ଥିଲା, ମଣ୍ଡା ପିଠା ଥିଲା, କ୍ଷୀରି ପୋଡ଼ ପିଠା ଥିଲା ଆଉ ରାବିଡ଼ି ଥିଲା।
ଚାଲ ଦେଖିବା ଆଗକୁ ଆଗକୁ କ'ଣ ଅଛି। ଏଇ ଷ୍ଟଲ୍ଟା ଓପନ୍ ହେଇକି ଅଛି, ବଟ୍ ସେଠି କିଛି ସେଲ୍ କରାହେଉନଥିଲା। ଏଠି ଚିଲ୍ ଗୋଟେ ନୂଆ ବ୍ରାଣ୍ଡଟେ ଖୋଲିଛି, ଭଲ ଲାଗିଲା ତା ଟେଷ୍ଟ। ଗୋଟେ ଆମେ ଫ୍ଲେଭର୍ ଆଣି ଟେଷ୍ଟ କରିଥିଲୁ, ତା ଟେଷ୍ଟଟା ଭଲ ଲାଗିଲା। ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ଅଛି। ପ୍ରାୟତଃ ସବୁ ସ୍ନାକ୍ସ ଦୋକାନ ପୁରା ଭରି ଭରିକିନା ଅଛି, ଯେମିତି ଆମର ଅଛି ପକୋଡ଼ା ହେରିକା ହଉ କି ଆମର ସୁଇଟ୍ କର୍ନ ବଗେରା ହଉ, ପନିର ଷ୍ଟିକ୍, ମସରୁମ୍ ଷ୍ଟିକ୍ସ ଆଉ କୋଲ୍ଡ ଡ୍ରିଙ୍କସ୍ ଆଉ ମକଟେଲ୍ ହେରିକା ପୁରା ଭରି ହେଇକିନା ଅଛି। ଆଗକୁ ଦେଖିବା, ଏପଟେ ଆସିଲା ସମୋସା କିଙ୍ଗ। ଏଇଠି ମକଟେଲର ଗୋଟେ ପୁରା ଦୋକାନଟେ ଅଛି ଆଉ ତା ସହିତ ସେମାନେ ଫ୍ରାଇଜ୍ ହେରିକା ଆଉ ସ୍ନାକ୍ସ ଆଇଟମ୍ ସବୁ ରଖିଛନ୍ତି। ଆଗକୁ ଆଗକୁ ରାଜସ୍ଥାନୀ ଫୁଡ଼୍ ଆଉ ବମ୍ବେ ଫୁଡ଼୍, ଗୁଜୁରାତି ଖାଦ୍ୟ ମଧ୍ୟ ଥିଲା। ଆଉ ଏଠି ବିନା ପିଆଜ ରସୁଣର ଛୋଲେ ଭଟୁରେ ଆଉ ଦୋସା ବଗେରା ସବୁ ମିଳୁଥିଲା। ଆଉ ମୁଁ ଯେତିକି ଷ୍ଟଲ୍ ବୁଲିଲି, ତା ଦେହରୁ ତିନିଟା ଷ୍ଟଲ୍ ଅଛି ବିନା ପିଆଜ ରସୁଣ। ଆଉ ଯେଉଁମାନେ ପିଆଜ ରସୁଣ ଖାଉନାହାନ୍ତି, ସେମାନଙ୍କ ପାଇଁ ତ ବହୁତ ବଢ଼ିଆ, ମେଳାରେ ବୁଲିପାରିବେ ଆଉ ଏନ୍ଜୟ କରିପାରିବେ। ବାରିପଦାର ସ୍ପେଶାଲ ମାଂସ ମୁଢ଼ି ବିକ୍ରି ହେଉଥିଲା, ତାପରେ KFC ଥିଲା, ତାପରେ ପିଜା ହଟ୍ ମଧ୍ୟ ଆଗକୁ ଆଗକୁ ଆପଣମାନେ ପାଇବେ। ଚାଲନ୍ତୁ ବୁଲିବା ଆଉ ଆପଣମାନେ ଷ୍ଟଲ୍ ଗୁଡ଼ାକ ଏନ୍ଜୟ କରନ୍ତୁ। ଏଠି ବର୍ତ୍ତମାନ ଚିଫ୍ ଗେଷ୍ଟ ଆସୁଛନ୍ତି, ତାଙ୍କୁ ସମ୍ବର୍ଦ୍ଧନା କରିକି ନିଆଯାଉଛି ଷ୍ଟେଜ୍ ଉପରକୁ। ଆଉ ବହୁତ ମିଡ଼ିଆ ପର୍ସନ୍ ଆସିଛନ୍ତି, ତାଙ୍କ ଚାରିପଟେ ବି ବାଉନ୍ସର ମାନେ ଅଛନ୍ତି ଯେ ତାଙ୍କ ପାଖକୁ କିଛି ଯିବା ପାଇଁ ଆଲାଉ କରୁନାହାନ୍ତି। ଚାଲନ୍ତୁ ଦେଖିବା ଆଗକୁ ଆଗକୁ ଆମର କ'ଣ କ'ଣ ଅଛି। ଶ୍ରଦ୍ଧା ସେପଟେ କାନ୍ଦିଲାଣି ତ ଦୋଳିରେ ଖେଳିବ ବୋଲି। ଫାଷ୍ଟ ଚାଲ ଶ୍ରଦ୍ଧାକୁ ଦୋଳିରେ ଟିକେ ବସେଇଦେବା, ତାପରେ ବୁଲିବା ମେଳାଟା। ଏବେ ଆମେ ବାହାରି ଗଲୁ ଷ୍ଟଲ୍ ବୁଲିବା ପାଇଁକି। ଫାଷ୍ଟ ଆମେ ଷ୍ଟାର୍ଟିଂ କଲୁ ଡ୍ରାଏ ଫ୍ରୁଟ୍ ଷ୍ଟଲ୍ରୁ। ବହୁତ ଭେରାଇଟିର ଡ୍ରାଏ ଫ୍ରୁଟ୍ସ ଥିଲା, ସେମାନେ ଟେଷ୍ଟିଂ ପାଇଁ ବି ଗୋଟେ ଗୋଟେ ଦେଉଥିଲେ। ପ୍ଲମ୍ସ ଆଉ କିୱି ଏଗୁଡ଼ାକର ଡ୍ରାଏ ଫର୍ମ ମିଳୁଥିଲା ଆଉ ଅଞ୍ଜିର ବଗେରା ବହୁତ ଭେରାଇଟିର ଥିଲା। ଆଉ ଗୋଟେ ଜିନିଷ ବି ମୁଁ ବି ଜାଣିନଥିଲି, ବହୁତ ଭେରାଇଟିର ଥିଲା। ଆଉ ସେଠି ଏତେ ରସ୍ ଥିଲା ଯେ ଦୋକାନର ପାଖ ମାଡ଼ି ହେଉନଥିଲା। ଏଇଟା ଦିଲ୍ଲୀରୁ ଆସିଥିଲା କିଛି ଜୁତି। ଆଉ ଦୋକାନ ବହୁତ ଷ୍ଟଲ୍ ପଡ଼ିଛି, କିନ୍ତୁ ବହୁତ କମ୍ ଦୋକାନ ଓପନ୍ ହେଇଛି, କାରଣ ଫାଷ୍ଟ ଦିନ ନା, ତ ସମସ୍ତେ ଆଣିକି ତାଙ୍କର ଜିନିଷ ହେରିକା ସବୁ ସାମାନ ହେରିକା ସେଠି ସବୁ ରଖୁଥିଲେ। କିଛିଟା ଦୋକାନ ଖୋଲିଛି ଆଉ କିଛିଟା ଦୋକାନ ଖୋଲିନି। ଏସବୁ ଜିନିଷ ଗୁଡ଼ାକ ଆମେ ଦେଖୁଥିଲୁ। ଏଗୁଡ଼ାକ ଟିକେ ଚଟପଟା ଜିନିଷ ଥିଲା, ହଜମ କରିବା ପାଇଁକି ଥିଲା ଆଉ ବହୁତ ଭେରାଇଟିର ଜିନିଷ ଆସିଥିଲା, ଦେଖିକି ଭଲ ଲାଗିଲା। ଏଠି ସେମାନେ ଟେଷ୍ଟ କରିବା ପାଇଁ ବି ଦେଉଛନ୍ତି। ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ଅଛି। ଏଠି ଆଗରେ ଗୋଟେ ଇୟରିଙ୍ଗସ୍ ଦୋକାନ ଥିଲା ଆଉ ଇୟରିଙ୍ଗସ୍ ହେଲା ମୋର ବହୁତ କମଜୋର ପଏଣ୍ଟ। ଆଉ ମୁଁ ସେଠିକି ଯାଇଥିଲି ଇୟରିଙ୍ଗସ୍ ବିଷୟରେ ବୁଝିବା ପାଇଁକି। ଗୋଟେ ଇୟରିଙ୍ଗସ୍ ଥିଲା ₹700 ଆଉ ଛୋଟ ଛୋଟ ଇୟରିଙ୍ଗସ୍ ଥିଲା 350 ଟଙ୍କା। ଶ୍ରଦ୍ଧାକୁ ଜୋରଜାର ଭୋକ ଲାଗିଲା, ତ ସେଥିପାଇଁକି ଆମେ ସେଠି ଥିଲା ବିନା ପିଆଜ ରସୁଣର ଦହିବରା, ଆମେ ଗଲୁ ଭାରି ସେଠି ଟିକେ ଖାଇବା ପାଇଁକି। ତାପରେ ଟିକେ ଦହିବରା ଖାଇଦେଇକି ଆମେ ପୁଣି ବାହାରି ଗଲୁ ଷ୍ଟଲ୍ ବୁଲିବାରେ। ଏଠି ଶ୍ରଦ୍ଧାକୁ ବହୁତ ଜିନିଷ ଭଲ ଲାଗିଲା।
ଏଇଟା ଗୋଟେ ଆମର ଦାଦାଙ୍କର ଦୋକାନ ହେବ, ତ ସେଠି ହଠାତ୍ କିନା ଦେଖା ହେଲା, ତ ତାଙ୍କ ସହିତ ମିଶିଲି ଆଉ ଖୁଡ଼ିଙ୍କ ସହିତ ମିଶିଲି। ଆଉ ଖୁଡ଼ିଙ୍କୁ କହିଲି ମୋ ଚ୍ୟାନେଲ୍ ଅଛି, ଟିକେ ହାଇ କହିଦିଅ। ସେ ବି ମୋ ଚ୍ୟାନେଲ୍କୁ ଟିକେ ହାଇ କହିଦେଲେ। ଆଉ ସେଠି ଟିକେ ସମୟ ଗପସପ କରିକି ଆମେ ଆଗକୁ ବାହାରିଗଲୁ। ଶ୍ରଦ୍ଧା କୁଆଡ଼େ ଗଲା, ତାକୁ ଖୋଜା ପଡ଼ିଛି। ମୁଁ ଏଠି ବର୍ତ୍ତମାନ ଖୁଡ଼ିଙ୍କୁ କହୁଛି ଟିକେ ହାଇ କହିଦିଅ, ସେ ଟିକେ ହାଇ କହିଦେଲେ। ଆଉ ଶ୍ରଦ୍ଧା ଏପଟେ ତାର ଜିନିଷ କିଣିବାରେ ବ୍ୟସ୍ତ ଅଛି। ଏଇଟା ତତେ ଭଲ ଲାଗିଥିଲା ନା?
ହଁ।
କ'ଣ ଏଇଟା?
ଏଇଟା ଯୋଉ ମୋଡ଼ିଲେ, ବୁଲେଇଲେ ଏପଟୁ ସେପଟୁ ହବ, ହାତ ଗୁଡାକ ଗୋଡ଼ ଗୁଡା ବୁଲେଇବ।
ଏଠି ପଟ୍ଟଚିତ୍ର ଅଛି, ଦେଖିଥିଲୁ ନା ଏଇଟା ସବୁ? ବହୁତ ପଟ୍ଟଚିତ୍ରର ଦୋକାନ ଅଛି।
ମତେ ଗୋଟେ ଇଚ୍ଛା ହେଲା ଗୋଟେ କିଣିବା ପାଇଁ, ମୋ ମାମା ତ ମନା କଲା।
ତୁ କ'ଣ କରିବୁ ସେଗୁଡ଼ାକ ଆଣିକିନା?
ଖେଳିବି ଏମିତି।
ଖାଲି ଖେଳିବୁ?
ହଁ, ଏଇଠି ମିଳୁଛି ଏଇଠି।
କ'ଣ ଏଇ ଯେଉଁ ବକେଟ୍ ଭିତରେ ଅଛି?
ହଁ।
ସେଇ ଜିନିଷଟା? ହଁ, ହଉ, ଆଉ କିଛି। ଆଉ ଏଠି ସବୁ ସମ୍ବଲପୁର ଆଉ ହ୍ୟାଣ୍ଡଲୁମ୍ର ଡ୍ରେସ୍ ଅଛି। ଚାଲ ଦେଖିବା ଆଗକୁ ଆଗକୁ କ'ଣ ଅଛି, ବୁଲିବା। ଏଇଟା ହୋମ୍ ଡେକୋରେଟ୍ ଆଇଟମ୍, ବହୁତ ଭଲ ଲାଗୁଥିଲା, ବଟ୍ ଆମେ ସେଠି କିଛି ପ୍ରାଇସ୍ ବୁଝିନୁ। ସମସ୍ତେ ତାଙ୍କର ଜିନିଷ ଗୁଡ଼ାକ ଇନଷ୍ଟଲ୍ କରିବାରେ ଲାଗିଥିଲେ ଆଉ ଗହଳି ଟିକେ ଟିକେ ଥିଲା। ଏଇ ଜିନିଷ ଗୁଡ଼ା ବି ବହୁତ, ମାନେ ଆଖିକି ନା ବହୁତ ବଢ଼ିଆ ଦେଖାଯାଉଛି। ଏଇଟା ତ ଘରକରଣା ଜିନିଷ, ସମସ୍ତଙ୍କ ଘରେ ନିଶ୍ଚିନ୍ତ ଥିବ। ଏଇଟା ପୁରୁଣା କାଳିଆର ଯେଉଁ କହନ୍ତି ବିରି ବଟା, ଏଇଟା ଆଗକାଳେ ସମସ୍ତଙ୍କ ଘରେ ଥିବ। ଏଇଟା ହଜବେଣ୍ଡ ସାଙ୍ଗଙ୍କର ଗୋଟେ ସପ୍। ସେଠି ସେ ତାଙ୍କ ସହିତ ଟିକେ କଥାବାର୍ତ୍ତା ହେଇକି ପୁଣି ଆମେ ପଳେଇ ଆସିଲୁ ଫୁଡ଼୍ ଷ୍ଟଲ୍ ଆଡ଼କୁ। ଶ୍ରଦ୍ଧାକୁ ଭୋକ ଲାଗିଲାଣି, ତ ଶ୍ରଦ୍ଧା ପାଇଁକି ଏଠି ପିଜ୍ଜା ଅଣା ହେଇଛି, ଶ୍ରଦ୍ଧା ଖାଇବ ବୋଲି।
କ'ଣ ଖାଉଛ? ପିଜା।
ବାପା, ମୁଁ ଦିଟା ହବ।
ଖାଉଛୁ?
ୱାୱି ୱାୱି ଚାଉଇ ଚାଉଇ। ମାମା ଦେଖେ। ଛି ଛି।
ଖାଲି ଗୋଲମରିଚ।
ଭୁବନେଶ୍ୱର ରସୁଲଗଡ଼ ମୋହନ ହାଣ୍ଡି ବିରିୟାନୀ। ମୋହନ ମାଝି ନାହିଁ, ମୋହନ ହେଇଛି।
ସ୍ପେଶାଲ କ'ଣ ଆଇଟମ୍ ଅଛି ଭାଇ?
ଆଜ୍ଞା ସାର୍।
ସ୍ପେଶାଲ କ'ଣ ରଖୁଛନ୍ତି?
ସ୍ପେଶାଲ ଅଛି ତାୱା ଭେଜ୍ ଫ୍ରାଏ ଗୋଟେ ଅଛି, ୟୁନିକ୍ ଆଇଟମ୍।
ଆଚ୍ଛା।
ଆଉ ମସରୁମ୍ ପତ୍ରପୋଡ଼ା। ସ୍ପାଇରାଲ ପଟାଟୋ ଦୁଇଟା 100। ଦୁଇଟା।
ଖାଇବା ପିଇବା ସରିଗଲା, ଏବେ ଆମେ ଆସିଲୁ କଲଚରାଲ ପ୍ରୋଗ୍ରାମ ଦେଖିବାକୁ। କଲଚରାଲ ପ୍ରୋଗ୍ରାମ ହେଉଛି, ଓଡ଼ିଶୀ ଡ୍ୟାନ୍ସ ହେଲା, ତାପରେ ପରେ ସମ୍ବଲପୁରୀ ଡ୍ୟାନ୍ସ ହେଲା। ଚାଲ କଲଚରାଲ ପ୍ରୋଗ୍ରାମଟାକୁ ଏନ୍ଜୟ କରିବା। ଆମେ ବୁଲାବୁଲି କରିସାରିଲୁଣୁ, ସବୁ ଖିଆପିଆ ସରିଗଲା, କଲଚରାଲ ପ୍ରୋଗ୍ରାମ ବି ଦେଖିଦେଲୁ। ଲାଷ୍ଟକୁ ଗୋଟେ କଫି ମଗେଇକି ପିଇଲୁ, କ୍ୟାପେଚିନୋର କଫି ମଗେଇଥିଲୁ ଆଉ ଯାହାର ରେଟ୍ ଥିଲା 150 ଟଙ୍କା। ସୁଗାର ସେମାନେ ଆଡ଼୍ କରିବା ପାଇଁ ଦେଇଥିଲେ। ଶ୍ରଦ୍ଧାର ଏଠି ମନ ଦୁଃଖ, କାରଣ ତା ପାଇଁ କୋଲ୍ଡ ଡ୍ରିଙ୍କସ୍ କିଣା ହେଲାନି। ଚାଲ, ମୁଁ ମୋର କଫି ଏନ୍ଜୟ କରୁଛି।
ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି, ତ ଲାଇକ୍, ସେୟାର ଆଉ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ବାଏ ବାଏ, ଜୟ ଶ୍ରୀ ଜଗନ୍ନାଥ। ଦେଖା ହେବା ଆଉ ଗୋଟେ ସୁନ୍ଦର ବାଲା ବ୍ଲଗ୍ରେ। ବାଏ।
ବାପା।